ଜାଣିଛ, ଆଉ କିଛି ଦିନ ପରେ ମୁଁ ଆଉ ଏ କୋଳରେ ଶୋଇପାରିବିନି, କାହିଁକିନା କିଏ ଜଣେ ଆସୁଛି ଯେ ମୋ ଠାରୁ ଏ ଜାଗା ନେଇଯିବ, ସେ ମୋତେ ହଟେଇ ଏ କୋଳରେ ଶୋଇବ।
ଏ ଯେ ସେ ସନ୍ନ୍ୟାସୀଙ୍କୁ ଦେଖାହେଲା ପରେ ଆପଣ କ'ଣ ଫିଲ୍ କରୁଛନ୍ତି?
ତମେ ହଠାତ୍ ମୋତେ ଏ ପ୍ରଶ୍ନ କ'ଣ ପାଇଁ ପଚାରୁଛ? ତମେ ତ ଜାଣିଛ ଯେ ମୁଁ ଏସବୁ କଥା ବିଶ୍ୱାସ କରେନି। ମୁଁ କେବଳ ତମମାନଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ ଏ କାମ କଲି। ତାପରେ ଯଦି ତମେ ମୋତେ ପଚାରିବ ତାହେଲେ ମୁଁ କିଛି ବି ତାର ଉତ୍ତର ଦେଇପାରିବିନି। ବରଂ ତମେ କୁହ ଯେ ତମେ କେମିତି ଫିଲ୍ କରୁଛ।
ମୁଁ ତ ଦିଟା କଥା ଭାବୁଛି।
ମାନେ?
ଗୋଟେ କଥା ହେଲା ଯେ ସେ ଜଣେ ପ୍ରକୃତ ସନ୍ନ୍ୟାସୀ, ତାଙ୍କ ମନରେ ନା କିଛି ଲୋଭ ଅଛି ନା ଆଉ କିଛି ଆଶା। ଲୋକମାନଙ୍କୁ ସାହାଯ୍ୟ କରିବାରେ ଆଉ ତାଙ୍କୁ ସେବା ଯୋଗାଇ ଦେବାରେ ହିଁ ତାଙ୍କୁ ଖୁସି ମିଳେ। ତା ଛଡ଼ା
ତା ଛଡ଼ା କ'ଣ?
ମୁଁ ତାର ଓଲଟା ବି ଭାବୁଛି। ଆରେ ଆମ ଘରେ ଯେଉଁ ଇୟରିଂ ମିଳିଲା ତାର ଆଉ ଗୋଟେ ପେୟାର ସେ ସନ୍ନ୍ୟାସୀଙ୍କ ପାଖରେ କେମିତି ପହଞ୍ଚିଗଲା? ତାଙ୍କ ପାଖରେ କ'ଣ ସତରେ କିଛି ଅଲୌକିକ ଶକ୍ତି ଅଛି? ଏହାର ଖବର ଆମକୁ ନେବାକୁ ପଡ଼ିବ।
ଆକ୍ଚୁଆଲି ତମକୁ ମୁଁ ସେ ସନ୍ନ୍ୟାସୀଙ୍କ ପାଖକୁ ନେଇଯିବା ପୂର୍ବରୁ ତାଙ୍କ ବିଷୟରେ ଖବର ନେଇଥିଲି। ସେ କ'ଣ କେଦାରନାଥରୁ ଆସିଛନ୍ତି। ତାଙ୍କ ପାଖରେ ଏମିତି ଶକ୍ତି ଅଛି ଯେ ସିଏ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁକିଛି ଦେଖିପାରନ୍ତି। କିନ୍ତୁ ନା ତ ମୁଁ ଏ କଥାକୁ ସବୁ ବୁଝିପାରେ ନା ବିଶ୍ୱାସ କରେ। କିନ୍ତୁ ମୁଁ ଲୋକଙ୍କ ପାଖରୁ ଏମିତି କିଛି ବି କଥା ଶୁଣିଛି ଯାହାଫଳରେ ମୋତେ ଏ ବିଷୟରେ ଭାବିବା ପାଇଁ ଟିକେ ବାଧ୍ୟ କରିଦେଇଛି।
କି କଥା?
ଯଦି କିଏ ବି ତାଙ୍କୁ ଆଣିକି ଖାଇବା କି ଟଙ୍କା ପଇସା କିଛି ବି ଦିଏ, ତାହେଲେ ସେ ସନ୍ନ୍ୟାସୀ ସେ ଲୋକକୁ ବାହାର କରିଦିଅନ୍ତି। ତାମାନେ କାହା ପାଖରୁ ସେ ଟଙ୍କା ପଇସା କିଛି ବି ନିଅନ୍ତିନି।
ଏ ଯେ ଆକ୍ଚୁଆଲି କଥା କ'ଣ ଆପଣ ଜାଣନ୍ତି, ଆମେ ନା ଏଇ ଟାଇପ୍ର ପାପି ଆଉ ଫ୍ରଡ଼୍ ଲୋକମାନଙ୍କୁ ଦେଖି ଦେଖି ଆମ ମନରେ ଆପେ ଆପେ ସନ୍ଦେହ ଆସିଯାଉଛି। ଯଦି ଜଣେ ଲୋକ ବିନା ସ୍ୱାର୍ଥରେ ଅନ୍ୟ କାହାର ସାହାଯ୍ୟ କରୁଛି କି ଅନ୍ୟ କାହାର ଭଲ ଚାହୁଁଛି, ଆମେ ସେ କଥାକୁ ଏତେ ସହଜରେ ବିଶ୍ୱାସ କରିପାରୁନେ। ଆମେ ଭାବୁ ଏସବୁ କରିବା ପଛରେ ତାର ନିଶ୍ଚୟ କିଛି ନା କିଛି ସ୍ୱାର୍ଥ ଥିବ। ଯଦି ଜଣେ ଲୋକ ବିନା ସ୍ୱାର୍ଥରେ ଏସବୁ କରୁଛି ତାହେଲେ ଆମ ପାଇଁ ସେସବୁ ମାନିବା ବହୁତ କଷ୍ଟ ହେଇପଡ଼ୁଛି।
ଠିକ୍ ଅଛି, ଦେଖିବା। କାଲି ସକାଳେ ଜେଜେମା ମୋତେ କହିଛନ୍ତି ତାଙ୍କ ପାଖକୁ ନେଇଯିବା ପାଇଁ। ଦେଖିବା ସେ କ'ଣ କହୁଛନ୍ତି। ଶୁଣ ନା, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି।
ହଁ, ବେଡ଼୍ ତ ରେଡ଼ି, ଶୋଇଯାଆନ୍ତୁ।
ଆଚ୍ଛା, ତମେ ତମ ମୁଣ୍ଡକୁ ବହୁତ ଦିନ ହେଲାଣି ମସାଜ କରୁନ?
ଆଚ୍ଛା, ଏବେ ମୁଁ ବୁଝିପାରୁଛି ଆପଣଙ୍କୁ କାହିଁକି ଟାୟାର୍ଡ଼ ଲାଗୁଛି ଆଉ ଆପଣ କାହିଁକି ଶୋଇବାକୁ ଚାହୁଁଛନ୍ତି।
ଯଦି ବୁଝିପାରୁଛ ତାହେଲେ କର। ଜାଣିଛ, ଆଉ କିଛି ଦିନ ପରେ ମୁଁ ଆଉ ଏ କୋଳରେ ଶୋଇପାରିବିନି, କାହିଁକିନା କିଏ ଜଣେ ଆସୁଛି ଯେ ମୋ ଠାରୁ ଏ ଜାଗା ନେଇଯିବ, ସେ ମୋତେ ହଟେଇ ଏ କୋଳରେ ଶୋଇବ। ଆଚ୍ଛା, ଏତେ ଜଣ ଲୋକ କ'ଣ ଏକା ସାଙ୍ଗରେ ସେ ଜାଗାକୁ ଯିବା ନିହାତି ଦରକାର?
ଠିକ୍ ଅଛି, ତାହେଲେ ଆପଣ ଖୁଡ଼ି ଆଉ ଜେଜେମାଙ୍କୁ ନେଇଯାଆନ୍ତୁ, ମୁଁ ଅଛି।
ଠିକ୍ ଅଛି, ତୁମମାନେ ଏଠି ଥାଅ, ମୁଁ କାର୍ ନେଇକି ଆସୁଛି। କିନ୍ତୁ ମୁଁ ପ୍ରଥମରୁ କହିଦେଉଛି, ଯାଇକି କିଛି ବି ଲାଭ ହେବନି, କାହିଁକିନା ଆମେ ତାଙ୍କ ସାଙ୍ଗରେ କଥା ହେବା ପରେ ଏତିକି ତ ଜାଣିଗଲୁ ଯେ ତାଙ୍କୁ ଆମେ ଯେତେ ବି ଡାକିଲେ ଆମ ଘରକୁ ଆସନ୍ତୁ ସେ ଆସିବେନି। ତାଙ୍କର ଯେତେବେଳେ ଇଚ୍ଛା ହେବ ସେତେବେଳେ ସେ ଆସିବେ।
ନା, ମୋ ହାତରେ ଠାକୁରଙ୍କ ଫୁଲ, ମୋର ବିଶ୍ୱାସ, ଏ ଫୁଲ ତାଙ୍କ ହାତରେ ଛୁଆଇଁ ଦେଲେ ତାଙ୍କ ମନ ବଦଳିଯିବ, ସେ ନିଶ୍ଚୟ ଆସିବେ। ତମେମାନେ ଜାଣିଛ, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଆମ ଘରକୁ ଜଣେ ସିଦ୍ଧ ସନ୍ନ୍ୟାସୀ ଆସିବେ।
ଅଲେଖ ନିରଞ୍ଜନ,
ମାନେ ଇଏ କ'ଣ ସେଇ ସନ୍ନ୍ୟାସୀ?
ହଁ ଜେଜେମା, ଆପଣଙ୍କ ସ୍ୱପ୍ନ ସତ ହେଇଛି, ବାବା ନିଜେ ଆସିଛନ୍ତି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ବାବା ଆପଣ ଆସିଲେ, ଇଏ ତ ବହୁତ ଖୁସିର କଥା।
ମୋତେ ନିର୍ଦ୍ଦେଶ ମିଳିଲା, ମୁଁ ଆସିଲି। କାଲି ପର୍ଯ୍ୟନ୍ତ ଆସିବାର ସୂଚନା ନଥିଲା, କିନ୍ତୁ ଆଜି ସକାଳୁ ମୋ ପ୍ରଭୁ ମୋତେ ନିର୍ଦ୍ଦେଶ ଦେଲେ, ଆଉ ମୁଁ ମୋ ପ୍ରଭୁଙ୍କର ନିର୍ଦ୍ଦେଶ ପାଳନ କରି ଆସିଛି।
ଇଏ ତ ଆମର ବହୁତ ବଡ଼ ସୌଭାଗ୍ୟ ବାବା। ଆସନ୍ତୁ, ଭିତରକୁ ଆସନ୍ତୁ।
ଅଲେଖ ନିରଞ୍ଜନ। ମୁଁ ଜାଣିଥିଲି ତମେମାନେ ମୋତେ ନିଶ୍ଚୟ ଘର ଭିତରକୁ ଡାକିବ। ଏବେ ତ ଗୋଟେ ନୂଆ ପ୍ରକାରର ଖେଳ ଆରମ୍ଭ ହବ।
ଆସନ୍ତୁ ବାବା, ଆସନ୍ତୁ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ମୁଁ ଏ ଘର ବିଷୟରେ ବହୁତ କିଛି ମୋ ଧ୍ୟାନ ବଳରେ ଜାଣିବା ପାଇଁ ଚାହୁଁଛି। ମୁଁ ଗୋଟେ ଶାନ୍ତି ଯଜ୍ଞ କରିବାକୁ ଚାହେଁ।
ଆପଣ ତ ଦିବ୍ୟ ଦ୍ରଷ୍ଟା ବାବା। ଯଦି ମୋ ଘର ଉପରକୁ ବିପଦ ଆସିବା ଆପଣ ଜାଣିପାରୁଛନ୍ତି, ତାହେଲେ ଆପଣ ଯେମିତି ଚାହୁଁଛନ୍ତି, ଯାହା ଚାହୁଁଛନ୍ତି କରନ୍ତୁ। ଆମେ ତ ସେଇଥିପାଇଁ ଆପଣଙ୍କୁ ଆଣିବାକୁ ଚାହୁଁଥିଲୁ। ଆପଣ ଆଗେ ଘର ଭିତରକୁ ଆସନ୍ତୁ।
ଅଲେଖ ନିରଞ୍ଜନ। ଘରର ସମସ୍ତ ସଦସ୍ୟମାନଙ୍କୁ ଡାକ, ସମସ୍ତେ ଆସିବେ। ଅଲେଖ ନିରଞ୍ଜନ।